ବିନିକା ମୁଖ୍ୟ ରାସ୍ତା କର୍ତ୍ତଙ୍ଗ ଛକରେ ଏକ ଗାଡ଼ି ସହିତ ୬୨ କେଜି ଗଞ୍ଜେଇ ଜବତ ଏବଂ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ବିନିକା ମୁଖ୍ୟ ରାସ୍ତାର କର୍ତ୍ତଙ୍ଗ ଛକ ନିକଟରେ ଲୁଚି ରହିଥିଲେ। ଠିକ୍ ସେହି ସମୟରେ ଏକ ବୋଲେରୋ ଗାଡ଼ି ଆସୁଥିବା ବେଳେ ହଠାତ୍ ଗାଡ଼ିକୁ ଅବକାରୀ ଷ୍ଟାଫ୍ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଗାଡ଼ିରୁ ୬୨ କେଜି ଗଞ୍ଜେଇ ବାହାରିଥିଲା। ଡ୍ରାଇଭର ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବହିରା ଗ୍ରାମର ସଞ୍ଜିତ ବାଦୀକୁ ଗିରଫ କରାଯାଇ ସୋନପୁର କୋର୍ଟକୁ ଚାଲାଣ କରାଯାଇଥିଲା। ସେଠାରେ ବେଲ୍ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ଚୋରା ଚାଲାଣରେ ବ୍ୟବହୃତ ଗାଡ଼ି ଏବଂ ଗଞ୍ଜେଇକୁ ଜବତ କରାଯାଇଛି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।